ଧାନ ଓ ଚାଉଳ ସଂଗ୍ରହ ପରିଚାଳନାର ସମସ୍ତ ପ୍ରକ୍ରିୟାକୁ ସୁପରିଚାଳନା କରିବାକୁ ରାଜ୍ୟ କ୍ୟାବିନେଟ୍ ଖାଦ୍ୟ ଓ ସଂଗ୍ରହଣ ନୀତି 2021-22କୁ ମଞ୍ଜୁରୀ ଦେଇଛନ୍ତି। ଖରିଫ ବିପଣନ ବର୍ଷ 2021-22 ପାଇଁ ଅନ୍ତତଃ 52 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ସଂଗ୍ରହ କରାଯିବ। ଖରିଫ ଓ ରବି ଋତୁରେ ଧାନ ସଂଗ୍ରହର ଧାର୍ଯ୍ୟ ଲକ୍ଷ୍ୟ 63 ଲକ୍ଷ ଓ 14 ଲକ୍ଷ ରହିବ। ପଞ୍ଜୀକୃତ ଚାଷୀଙ୍କଠାରୁ ଅଧିକ ଧାନ ମଣ୍ଡିକୁ ଆସିଲେ ତାକୁ ସରକାର କ୍ରୟ କରିବେ। ନଭେମ୍ବର 2021ରୁ ମାର୍ଚ୍ଚ 2022 ମଧ୍ୟରେ ଖରିଫ ଧାନ ସଂଗ୍ରହ କରାଯିବ। ରବି ଧାନ 2022 ମେରୁ ଜୁନ୍ ମଧ୍ୟରେ ସଂଗ୍ରହ କରାଯିବ। କେବଳ ପଞ୍ଜୀକୃତ ଚାଷୀଙ୍କଠାରୁ ସେମାନଙ୍କ ବଳକା ଧାନ ସଂଗ୍ରହ କରାଯିବ। ସରକାରଙ୍କୁ ଧାନ ବିକ୍ରି ପାଇଁ ପରିଚୟ ପତ୍ର ଭାବେ ଆଧାର କାର୍ଡ ଗ୍ରହଣ କରାଯିବ। ଆଧାର ମାଧ୍ୟମରେ ପଞ୍ଜୀକୃତ ଚାଷୀଙ୍କ ବାୟୋମେଟ୍ରିକ୍ ଚିହ୍ନଟୀକରଣ କରାଯିବ। ପଞ୍ଜୀକୃତ ଯୋଗ୍ୟ ଚାଷୀଙ୍କଠାରୁ ଧାନ ସଂଗ୍ରହ ପାଇଁ ଧାନ କିଣା ତାରିଖ ଓ ପରିମାଣକୁ ଚାଷୀଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ମାଧ୍ୟମରେ ସୂଚାଇ ଦିଆଯିବ। ଧାନ ବିକ୍ରୟ କରିବା ପାଇଁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଏମ୍ଏସ୍ପି ଅନୁସାରେ ଧାନର ଦର ପ୍ରଦାନ କରାଯିବ। ଓଡ଼ିଶା ଯୋଗାଣ ନିଗମ ସମସ୍ତ ଜିଲ୍ଲାରେ ଧାନ ସଂଗ୍ରହ କରିବ। ଚାଷୀଙ୍କ ଧାନ ବିକ୍ରି ବାବଦ ପ୍ରାପ୍ୟ ତାଙ୍କ ବ୍ୟାଙ୍କ ଖାତାରେ ଅନ୍ଲାଇନ୍ରେ ସିଧାସଳଖ ପଠାଯିବ। ଧାନ ବିକ୍ରିର 24ରୁ 48 ଘଣ୍ଟା ମଧ୍ୟରେ ପ୍ରାପ୍ୟ ପ୍ରଦାନ କରାଯିବ। ବଳକା ଚାଉଳ ଭାରତୀୟ ଖାଦ୍ୟ ନିଗମ ମାଧ୍ୟମରେ କେନ୍ଦ୍ରୀୟ ଭଣ୍ଡାରକୁ ପ୍ରଦାନ କରାଯିବ।
ଫୁଡ୍ ଏବଂ ପ୍ରୋକ୍ୟୁରମେଣ୍ଟ ପଲିସି ଯେଉଁଟା ଆମର ଖରିଫ ମାର୍କେଟିଂ ସିଜନ୍ 2021-22, ତାକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଆସନ୍ତା ଏକ ବର୍ଷ ପାଇଁ ଯେଉଁ ଧାନ ସଂଗ୍ରହ କରାଯାଉଛି, ଚାଷୀମାନଙ୍କଠୁ ଯେଉଁ ଧାନ କିଣାଯାଉଛି, ତା ବିଷୟରେ ଯାହା ଗାଇଡ଼ଲାଇନ୍ ସବୁ ଅଛି, ତାକୁ ଆଜି ସେ ପଲିସିକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏଥିରେ ଆସନ୍ତା ଖରିଫ ଋତୁ ପାଇଁ ଏବଂ ରବି ଋତୁ ପାଇଁ ଧାନ ପ୍ରାୟ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏବଂ ପ୍ରାୟ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କିଣିବା ପାଇଁ ଆପାତତଃ ପଲିସିରେ ବ୍ୟବସ୍ଥା ଅଛି ଏବଂ ଧାନର MSP 1940 ଟଙ୍କା ପର କ୍ୱିଣ୍ଟାଲ କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି। ଏବଂ ଗତ ବର୍ଷମାନଙ୍କରେ ଯେଉଁଭଳି ଚାଷୀମାନଙ୍କର ରେଜିଷ୍ଟ୍ରେସନ କରାଯାଏ, ତାଙ୍କୁ ଆଡ଼ଭାନ୍ସ ଇଣ୍ଟିମେସନ୍ ଦିଆଯାଏ ଏବଂ ଅନଲାଇନ୍ ପେମେଣ୍ଟ ଯେମିତି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ଜମା କରାଯାଏ, ଏକ୍ଜାକ୍ଟଲି ସେଇଭଳିଆ ବ୍ୟବସ୍ଥା କରାଯାଇଛି।